ଜଣେ କ୍ୱେଶ୍ଚନ କରିଛନ୍ତି ନରେଶ ଭାଇ, ଆପଣଙ୍କର ବେବି ପ୍ଲାନିଂ କେବେ? ୟା DM। ଭାଇ, ଆମ କମର୍ଦା ଝିଅକୁ ନେଇକି ଚାଲିଗଲ, ସେ ଆମ କଲେଜ କୁଇନ୍ ଥିଲା, ଭଲ ଆଉ ନା। ଭାଇ, ତମ ଫାର୍ଷ୍ଟ ଲଭ୍ ଷ୍ଟୋରି କାହା ସହିତ ଥିଲା ଏଣ୍ଡ କେତେ ଇୟର ଆଗରୁ ଥିଲା? ଆଉ ଭାଉଜ ସେ ଲଭ୍ ଷ୍ଟୋରି ବିଷୟରେ ଜାଣିଛନ୍ତି କି ନାହିଁ? କୁହ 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 କୁହ, ଜଲ୍ଦି କୁହ।
ମନେ ପଡ଼ିଗଲା ମୋ ଲଭ୍ ଷ୍ଟୋରି। ୱା, ପ୍ରଥମ ଲଭ୍ ଷ୍ଟୋରି ଥିଲା ସେଦିନର କଥା। ମୁଁ ତାକୁ ପ୍ରଥମ ଥର ଦେଖିଲି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସୋ ଫ୍ରେଣ୍ଡସ୍, Q&A video ବହୁତ ଲେଟ୍ରେ ପୋଷ୍ଟ ହେଲା, ତ ସମସ୍ତଙ୍କୁ ସରି। ଆଉ ମୁଁ କହିବି ଦେଉଛି ଆପଣମାନଙ୍କୁ ଷ୍ଟାର୍ଟିଂରେ ହିଁ କାହିଁକି ଏତେ ଲେଟ୍ରେ ପୋଷ୍ଟ ହେଲା। ପାଖାପାଖି ମୁଁ କେବେ ପୋଷ୍ଟ କରିଥିଲି, କମ୍ୟୁନିଟି ପୋଷ୍ଟ ଦେଇଥିଲି Q&A ପଚାରିବାକୁ, 3 ୱିକ୍ ହେଇଗଲାଣି, ବୁଝିପାରିଲେ ନା? 3 ୱିକ୍ ହେଇଗଲାଣି, ହେଲେ ଆଜି ମୁଁ ପୋଷ୍ଟ କଲି। କାହିଁକି? ଆପଣମାନେ ତ ଜାଣିଥିଲେ କି ମୋ ଫୋନ୍ ଖରାପ ହେଇଯାଇଛି, ମାନେ ଫୋନ୍ ଖରାପ ହେଇଯାଇଥିଲା ଆଉ ସେଇଥିରେ ସବୁ ସୁଟ୍ ହେଇକି ଥିଲା, ଏଡ଼ିଟ୍ ହେଇକି ଥିଲା, ସବୁ କିଛି ମୋର ତ ଲସ୍ ହେଇଛି। ଚୁଟକିଙ୍କର ମୋର ଯେତେ ସ୍ମୃତି ସବୁ କିଛି ଲସ୍ ହେଲା, ଆମ ସେଇ ଫୋନ୍ରେ ସବୁ କିଛି ପଳେଇଲା। ସେଥିପାଇଁ ବହୁତ ମନ ଦୁଃଖ। ତା ସହିତ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ବି ବନେଇଥିଲୁ, ସେଗୁଡ଼ା ବି ନଷ୍ଟ ହେଇଗଲା। ହଉ, ସେ କଥା ସବୁ ଛାଡ଼। ଆଉ ଏବେ ତ ସବୁ କିଛି ଠିକ୍ ହେଇଯାଇଛି, ତ ମୁଁ ସେଥିପାଇଁ ଏବେ ପୁଣି ଥରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଗୋଟେ ଗୋଟେ କ୍ୱେଶ୍ଚେନ୍ ପଢ଼ିବା ଆଉ ସମସ୍ତଙ୍କ ଆନ୍ସର ଦେବାକୁ ଟ୍ରାଏ କରିବା। ଆଉ ସବୁ କିଛି ତ ଏବେ ଠିକ୍ ହେଇଯାଇଛି, ଲେଟ୍ କାହିଁ କରିବା? ଆଉ ବେଶୀ କିଛି ବି ମୁଁ ଏ ଭିଡ଼ିଓରେ କହୁନି, ଗପୁନି, ଅସୁବିଧା କଥା ବାସ୍ ସେତିକି ଜଣେଇଦେଲି, ଆପଣମାନେ ବୁଝିପାରିବେ। ତ ଯଦି ଭୁଲ ଥିବ କିଛି କ୍ଷମା କରିଦେବେ। ଚାଲନ୍ତୁ ଗୋଟେ ଗୋଟେ କ୍ୱେଶ୍ଚେନ୍ ପଢ଼ିବା ଆଉ ଆନ୍ସର ଦେବା। ଫାର୍ଷ୍ଟ କ୍ୱେଶ୍ଚେନ୍ ପଚାରିଛନ୍ତି ଆମର ଶୁଭଶ୍ରୀ ବେହେରା, ଦିଦି କୁସୁଡ଼ାର ତମ ଘର କୋଉଠି? ମୋ ଘର ଭୋଗରାଇ। ପ୍ଲିଜ୍ ଯଦି ରିପ୍ଲାଏ ଦେବେ, ପ୍ଲିଜ୍ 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 କୁହ।
କୁସୁଡ଼ାର ମୋ ଘର ଲାଷ୍ଟ, ମାନେ କୁସୁଡ଼ା ଲାଷ୍ଟ, ଗୁଜୁଡ଼ିଆ ଫାଷ୍ଟ ମୋ ଘର।
ଆଉ ଜଣେ କ୍ୱେଶ୍ଚନ୍ ପଚାରିଛନ୍ତି ରାଜେଶ ଲାଇଫ୍, ଭାଇ ତମର କେତେ ବର୍ଷର ଲଭ୍? ମାନେ ଆପଣ ଜାଣିନାହାନ୍ତି ଆମର କେତେ ବର୍ଷର ଲଭ୍, ତ ସେଥିପାଇଁ ଆମ ଚ୍ୟାନେଲରେ ଲଭ୍ ଷ୍ଟୋରି ଭିଡ଼ିଓ ଅପଲୋଡ଼ ଅଛି, ତ ସେଇଠି ଯାଇକି ଦେଖିପାରିବେ। ସେଇଠି ସବୁ କିଛି ଆନ୍ସର୍ ପାଇଯିବେ, ଖାଲି ଏଇ ଆନ୍ସର୍ ନୁହଁ, ଆମେ କେମିତି ମ୍ୟାରେଜ୍ କଲୁ, କାହିଁକି କଲୁ ଏତେ ଜଲ୍ଦି, ସବୁ କିଛି ସେଇଠି ଆନ୍ସର୍ ପାଇଯିବେ। ନିଶ୍ଚିନ୍ତ ଥରେ ଯାଇକି ଦେଖିବେ, ଚ୍ୟାନେଲରେ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ସୁନୀଲ କୁମାର ପାତ୍ର, ଭାଇ ଆପଣ କ'ଣ ଜବ୍ କରନ୍ତି? ଯଦି ଜବ୍ କରନ୍ତି ତ ହେଲେ କ'ଣ ଏବେ କରୁଛନ୍ତି? ଯଦି ଜବ୍ କରନ୍ତିନି ଏବେ କ'ଣ କରୁଛନ୍ତି? ତ ତାଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବା। ଏବେ ତ ମୁଁ କିଛି ଜବ୍ କରୁନି, କାହିଁକି ନା ଆଗକୁ ଆମର ଗୋଟେ ବିଜନେସ୍ କରିବାର ପ୍ଲାନିଂ ଅଛି। ମାନେ ବାପା ମୁଁ ଆମେ ସମସ୍ତଙ୍କର ମିଶିକି ପ୍ଲାନିଂ କରିବାର ଅଛି, ଆଉ କିଛି ଦିନ ଭିତରେ ବି ଷ୍ଟାର୍ଟ କରିବାର ଅଛି। ଆଉ ସେଥିପାଇଁ ମୋର ତ ଜବ୍ର ଫାଷ୍ଟରୁ ହିଁ ଇଚ୍ଛା ନାହିଁ, ଆଉ ମୁଁ ଜବ୍ ବି କରିବା ପାଇଁ ଚାହୁଁନି, ତ ସେଥିପାଇଁ ମୁଁ ଜବ୍ କରୁନି। ତ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ଆଙ୍କର ବି ସେଇ ସେମ୍ କ୍ୱେଶ୍ଚନ୍ ରହିଛି, ଭାଇ ତମେ କ'ଣ ଜବ୍ କରିବନି?
କିଏ କରିଛନ୍ତି?
ଶ୍ରଦ୍ଧାଞ୍ଜଳି ବେହେରା।
ଶ୍ରଦ୍ଧାଞ୍ଜଳି ବେହେରା ଭାଇ।
ଆକ୍ଚୁଆଲି ମୁଁ କହିଦେଉଛି ସତ କଥା, ମୋର ଜବ୍ କରିବାର ଇଣ୍ଟରେଷ୍ଟ ଟୋଟାଲ ହିଁ ନାହିଁ, ତ ସେଥିପାଇଁ ମୁଁ ଜବ୍ କରୁନି। ତ ଗୋଟେ ନିଜର କିଛି କରିବାକୁ ଚାହୁଁଛି, ନିଜର ଯେମିତି ଛୋଟ ବିଜନେସଟା ହଉ ବରଂ ନିଜର କରିବା ପାଇଁ ଚାହୁଁଛି। କାହା ଅଣ୍ଡରରେ ରହିକି ସେ ଯେତେ ଟଙ୍କା ପାଇଲେ ବି ମୋତେ ସନ୍ତୁଷ୍ଟ ମିଳିବନି, ତ ସେଥିପାଇଁ ମୁଁ ଜବ୍ କରୁନି। ତ ଆପଣ ଆନ୍ସର୍ ପାଇଯାଇଥିବେ, କ୍ୱେଶ୍ଚନ୍ କରିଥିବାରୁ thank you. ଆଉ ଗୋଟେ କ୍ୱେଶ୍ଚନ୍ ଚୁଟକି ପଡ଼ିବେ।
ରମି ଜଣେ କ୍ୱେଶ୍ଚନ କରିଛନ୍ତି, ହାଏ ଭାଇ ଭାଉଜ, ଆପଣ ଯୋଉ ବୁଲେଟ କିଣିଲେ ସେଇଟା କ'ଣ ୟୁଟ୍ୟୁବ ଇନକମରୁ? ପ୍ଲିଜ ରିପ୍ଲାଏ ଦେବେ।
ଆମେ ଯେଉଁ ବୁଲେଟ୍ ଆଣିଲୁ, ପ୍ରାୟ ଜଣ ଭାବୁଛନ୍ତି ୟୁଟ୍ୟୁବରୁ ଇନକମ୍ କଲେ ବୁଲେଟ୍ ନେଇ ଆସିଲେ। ଆକ୍ଚୁଆଲି ଆପଣମାନେ ଆମ ଆଇଡ଼ିକୁ ଯାଇକି ଦେଖିପାରିବେ ଏବେ କେତେ କମ୍ ଭ୍ୟୁ ଯାଉଛି, ଆଉ ରେଗୁଲାର ବି ଭିଡ଼ିଓ ଆସୁନି, ଆଉ ୟୁଟ୍ୟୁବରୁ ଜଣେ କେମିତି ଆଣିପାରିବ? ଆମର ପାଖାପାଖି 3 ମନ୍ଥ ହେଇଗଲାଣି ୟୁଟ୍ୟୁବରୁ ଟଙ୍କାଟେ ବି ଆସିନି, ଯେଉଁଟା ସତ କଥା। ମୁଁ ଆପଣମାନଙ୍କୁ ସତ କଥାଟା ସେୟାର କଲି, କହୁଛି, ମାନେ 3 ମନ୍ଥ ହେଇଗଲାଣି ଆମର ୟୁଟ୍ୟୁବରୁ ଟଙ୍କାଟେ ବି ଆସିନି। ବାସ୍ ଥରେ ଆସିଥିଲା 9,000, ଯେଉଁଟା ସତ ମୁଁ କହିଦେଲି, ଥରେ 9,000 ଆସିଥିଲା। ଆଉ ପାଖାପାଖି 3-4ଟା ପେମେଣ୍ଟ ଆମର ପଛରେ ଆସିଥିଲା, ଆଉ ଏତେ କିଛି ଆସିନି। ବାସ୍ ସେଇ 50-60 ଭିତରେ ହେଇଛି 3, 4, 5 ମାସ ଭିତରେ। ଆଉ ଏତେ କମ୍ ପେମେଣ୍ଟରେ ମୁଁ କେମିତି 2,70,000, 50,000 ପାଇଛି, 2,70,000ର ୟୁଟ୍ୟୁବରୁ ଇନକମ୍ କଲି କେମିତି, ଆପଣମାନେ ଭାବୁଥିବେ। ଆକ୍ଚୁଆଲି ୟୁଟ୍ୟୁବରୁ ତ ଏତିକି ପଇସା ଆସିଲା, କିଛି ବି ଆମକୁ ପ୍ରମୋସନ୍ ମିଳିଥିଲା, ଆଉ ପାଖାପାଖି ଆଉ ମୁଁ ନିଜେ ସେଭିଂ କରିକି ରଖିଥିଲି ଆହୁରି ପାଖାପାଖି 50,000 କି 70,000 ପାଖାପାଖି ଆମେ ଧାର କଲୁ। ଆଉ ଧାର କରିକି ଏମିତି ଘରୁ ବି ବାପାଙ୍କର ବି ପାଖରେ ବି ଏତେ ପଇସା ନଥିଲା, ଜେଜେଙ୍କର ବି କାମ ପଡୁଥିଲା, ଘରୁ ବି ମୁଁ ମାଗିଲିନି। ଆଉ ବହୁତ କଷ୍ଟରେ ଆମେ ଆଣିଛୁ, ସେଇଟା ଆମେ ଜାଣିଛୁ ଆମେ କେମିତି ଆଣିଛୁ।
ଆକ୍ଚୁଆଲି ଆମେ ଚାହିଁଥିଲେ କିସ୍ତିରେ ଆଣିପାରିଥାନ୍ତୁ, କିନ୍ତୁ କିସ୍ତିରେ ଆଣିଥିଲେ ଆମକୁ ମାନେ extra payment।
କିସ୍ତିରେ monthly 7,000 ପଡ଼ିଥାନ୍ତା, ତା ସହିତ ଏକ୍ସଟ୍ରା ଆମକୁ 80K ଉପରେ ଦେଇଦେବାକୁ ପଡ଼ିଥାନ୍ତା ପେମେଣ୍ଟ। ସେଥିପାଇଁ ଆମେ 2 ଜଣ ଡିସାଇଡ୍ କଲୁ କି କିଛି ନିଜ ଲୋକଙ୍କ ଠାରୁ ଆମେ ଯଦି ଧାର କରିଦେବା, ତାଙ୍କୁ ଆମେ ବି ରିଟର୍ନ କରିଦେବା କିଛି ମନ୍ଥରେ। ଆପଣମାନଙ୍କର ଯୋଉ ଡାଉଟଟା ମନରେ ଅଛି କି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଲକ୍ଷେ ସବସ୍କ୍ରାଇବର ପ୍ଲସ୍ ଆମର ହେଲାଣି, ଆମେ ବହୁତ ଇନକମ୍ କରୁଛୁ। ଆଉ ସେମିତି ହେଇଥିଲେ ତ ମୁଁ ଡେଲି ପୋଷ୍ଟ କରିଥାନ୍ତି, ବହୁତ ଇନକମ୍ କରିଥାନ୍ତି। ହେଲେ ସେମିତି ଆକ୍ଚୁଆଲି ସତ ନୁହଁ। ଯୋଉଟା ଆପଣମାନେ ଭାବୁଛନ୍ତି ସେଇଟା ସତ ନୁହଁ। ୟୁଟ୍ୟୁବରୁ ଇନକମ୍ କରିବା ବହୁତ କଷ୍ଟ। ଯାହାର ହେଇଯାଏ ହେଇଯାଏ, ଆଉ ଯାହାର ନ ହୁଏ ବହୁତ କଷ୍ଟ। ଆଉ ଯେଉଁମାନେ ମାନେ ବଡ଼ ୟୁଟ୍ୟୁବର ସେମାନଙ୍କର ହେଇଯାଏ, ଯେଉଁମାନେ ରୁହନ୍ତି ପୁରା ମିଡ଼ିୟମ୍ ଠାରୁ ଟିକେ ତଳକୁ, ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଟଙ୍କାଟା ତାଙ୍କର 2 ମନ୍ଥ 3 ମନ୍ଥକୁ ଥରେ ଆସେ, ସେଟା ବି 15-20 ହଜାର ଭିତରେ ବା 10,000 ଭିତରେ, ଆପଣମାନେ ବୁଝିପାରିବେ। ତ କ୍ୱେଶ୍ଚନ୍ କରିଥିବାରୁ thank you. ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି?
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଶୁଭ୍ରାଂଶୁ ଶେଖର ପଣ୍ଡା, ଭାଇ ତମ ଘର କୋଉଠି?
ଆକ୍ଚୁଆଲି ଏବେ ଆମେ ରହୁଛୁ ଯାଜପୁରରେ, ଆଉ ଯାଜପୁରରେ ହିଁ ଆମ ଘର, ଯାଜପୁର ମିର୍ଜାପୁର, ମାନେ ଟାଉନରୁ, ଯାଜପୁର ଟାଉନରୁ 5 କିଲୋମିଟର ପଛକୁ ଆଉ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଶୁଭମ MTZ, ଭାଇ ଫାର୍ଷ୍ଟ ଅଫ୍ ଅଲ୍ ତୁମ ଯୋଡ଼ି better, thank you so much. ଭାଇ ଗୋଟେ ରିକ୍ୱେଷ୍ଟ, ରେଗୁଲାର ଭିଡ଼ିଓ ଆଣନ୍ତୁ for better success in YouTube. ଭାଇ ତୁମର ଇନକମ୍ ସୋର୍ସ କ'ଣ?
ଭାଇ ଆମର କେତେ କ୍ୱେଶ୍ଚନ୍ ପଚାରିଛନ୍ତି? ଭାଇ ପଚାରିଛନ୍ତି ଆମର ଦିଟା କ୍ୱେଶ୍ଚନ୍ ଆଉ ଗୋଟେ ଆମକୁ ୱିଶ୍ କରିଛନ୍ତି।
ଦିଟା question ଆଉ ଗୋଟେ ଭଲ cute Wish
thank you. ଆଉ ଭାଇଙ୍କର ପ୍ରଥମ କ୍ୱେଶ୍ଚନ୍ ଥିଲା କି ଭାଇ ଡେଲି ଭିଡ଼ିଓ ଆଣନ୍ତୁ, ରେଗୁଲାର ଭିଡ଼ିଓ ଆଣନ୍ତୁ, ୟୁଟ୍ୟୁବରେ ତମର ସକ୍ସେସ୍ ଲାଇଫ୍ ଅଛି। ତ ମୁଁ କହିଦେଉଛି, ଆମେ ଡେଲି ଆଗରୁ ଆଣୁଥିଲୁ ଷ୍ଟାର୍ଟିଂରେ, ଏବେ କିଛି ପ୍ରୋବ୍ଲେମ୍ ଯେଉଁଟା ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇ ପାରିନି ବା ବହୁତ କିଛି ଜଣେଇଛି ବି, ଆଉ ସେଥିପାଇଁ ରେଗୁଲାର ଭିଡ଼ିଓ ଆଣିପାରୁନୁ। ଆଉ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଯିଏ ବି ହେଇଥିଲେ ସେ ରେଗୁଲାର ଭିଡ଼ିଓ ଆଣିଥାନ୍ତା। କିଛି ପ୍ରୋବ୍ଲେମ୍ ହେଇଛି ବୋଲି ଆମେ ଆଣିପାରୁନୁ। ତ ଏବେ ଟ୍ରାଏ କରିଛୁ ଡେଲି ଆଣିବା ପାଇଁ, ଆଉ ଡେଲି ବି ଆଣୁଛୁ। ଆପଣମାନେ ପୁଣି ଆଗ ପରି ବାସ୍ ସପୋର୍ଟ ଦେଖାନ୍ତୁ, ଆମେ ସବୁଦିନ ଆଣିବୁ, ଗୋଟେ ଦିନ ବି ମିସ୍ କରିବୁନୁ। ଆଉ ତାଙ୍କର ସେକେଣ୍ଡ କ୍ୱେଶ୍ଚନ୍ ରହିଲା, ଭାଇ ଆପଣ କ'ଣ ଇନକମ୍ କରୁଛନ୍ତି ବା ଇନକମ୍ ସୋର୍ସ କ'ଣ? ସେଟା ମୁଁ କହିଦେଉଛି ଆପଣମାନଙ୍କୁ। ଇନକମ୍ ତ ଏବେ ଘରେ ଫ୍ୟାମିଲି ବାପା ଚଳାଉଛନ୍ତି, ଆଉ ମୋର ବାସ୍ ଯାହା ୟୁଟ୍ୟୁବ୍ ବା ଅନଲାଇନ୍ ସୋର୍ସ ଯେତିକି ଯାହା 20,000 କି 15,000 ଭିତରେ ଇନକମ୍ ହେଇଯାଉଛି, ବାସ୍ ସେତିକିରେ ଆମେ ଆଡ଼ଜଷ୍ଟ କରିନେଉଛୁ। ଆଉ ଗୋଟେ ବିଜନେସ୍ ବି ଆମକୁ କରିବାର ଅଛି କିଛି ଦିନ ଭିତରେ, ସେଥିପାଇଁ ମୁଁ ଜବ୍ କରିବାକୁ ଚାହୁଁନି। ତ ଆନ୍ସର୍ ପାଇଯାଇଥିବେ। କ୍ୱେଶ୍ଚନ୍ କରିଥିବାରୁ thank you. ଆଉ ଗୋଟେ କ୍ୱେଶ୍ଚନ୍ ପଢ଼ିବେ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଲିକେଶ ଭକ୍ତା, ଭାଇ ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, thank you, thank you. ସବୁବେଳେ ଖୁସିରେ ରୁହ ଭାଇ ଭାଉଜ, thank you so much.
ଆପଣ ଆମ ଭିଡ଼ିଓ ଦେଖନ୍ତି, ସେତିକି ଆମ ପାଇଁ ବହୁତ ବଡ଼। ଆଉ ଆପଣ ମାନେ ଯିଏ ବି ଦେଖନ୍ତି, ଯିଏ ନ ଦେଖନ୍ତି, ଇଗ୍ନୋର କରନ୍ତି, ସେମାନଙ୍କ କଥା ଛାଡ଼, ଆମେ କହିବୁନୁ କାହାକୁ ଭଲ ଲାଗେ କାହାକୁ ଖରାପ ଲାଗେ। ହେଲେ ଯାହାକୁ ବି ଭଲ ଲାଗେ ସମସ୍ତଙ୍କୁ thank you, ଆଉ ଯାହାକୁ ବି ନ ଭଲ ଲାଗେ ତାଙ୍କୁ ବି thank you.
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ବି ସ୍ମଗ, ଜେଜେମାଙ୍କର ଦେହ କେମିତି ଅଛି, ଭୁବନେଶ୍ୱର କେବେ ଆସିବ? ଆଉ ଥାର୍ଡ କ୍ୱେଶ୍ଚନ ହଉଛି ଘରେ ସମସ୍ତେ କେମିତି ଅଛନ୍ତି?
ବ୍ଲଗ ରେଗୁଲାର ଆଣ, thank you, thank you so much. ଏତେ କ୍ୱେଶ୍ଚନ୍ ପଚାରିଥିଲେ। ଆଉ ଜେଜେମାଙ୍କ ଦେହ କେମିତି? ଜେଜେମାଙ୍କ ଦେହ ତ ବହୁତ ସିରିୟସ୍, ମାନେ ୱାନ୍ ମନ୍ଥ ପାଖାପାଖି ହେଇଗଲାଣି, ପୁରା ଦେହ ଭଲ ନାହିଁ। କେତେବେଳେ କ'ଣ ହବ ସେଟା ବି ତ କହିହବନି। ଦେହ ତ ପୁରା ଭଲ ନାହିଁ। ଏବେ ଆପଣ ଜାଣିଛନ୍ତି, ରିସେଣ୍ଟ ଗଲା ଜେଜେଙ୍କ ବର୍ଷିକା, ଆଉ ଦେହ ବି ଭଲ ନାହିଁ ଜେଜେମାଙ୍କର। ୱାନ୍ ମନ୍ଥ ହେଲା ସିଏ ସେମିତି ମାନେ ଚାଲି ପାରୁନାହାନ୍ତି।
ଘରେ ବି ସମସ୍ତେ ବହୁତ ଟେନସନରେ ଥିଲେ। ତ ଲାଇଫରେ ଆମର ବହୁତ କିଛି ସିଚୁଏସନ ଖରାପ ଚାଲିଛି, କିନ୍ତୁ ଆମେ ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି। କିନ୍ତୁ ମୁଁ ବହୁତ
ଆଉ ମୁଁ ଆଜି ଯାଏଁ ଗୋଟେ ବ୍ଲଗ ବି ଯଦି ମୋର ଭ୍ୟୁଜ୍ ଉପରେ ଥାନ୍ତା ନା, ମୁଁ ଗୋଟେ ବ୍ଲଗ ପୋଷ୍ଟ କରିଥାନ୍ତି, ଭଲ ଥମ୍ବନେଲ୍ ଦେଇକି ଜେଜେମା ହାଲତ ଦେଖେଇଥାନ୍ତି, ଏତେ ଖରାପ, ଏତେ କାନ୍ଦି କୁନ୍ଦିକି ପୋଷ୍ଟ କରିଥାନ୍ତି। ହେଲେ ମୁଁ ସେମିତି ଚାହୁଁନି।
ମୋ ଦେହ ଟାଇମ୍ ଖରାପ ରହୁଛି, ସେତେ ଟିକେ ବି ବ୍ଲଗ କରନ୍ତିନି।
ଯୋଉଦିନ ଚୁଟକିଙ୍କ ଦେହ ଖରାପ ରୁହେ ନା, ସେଦିନ ମୁଁ ବ୍ଲଗ ଷ୍ଟପ୍ କରିଦିଏ, ମାନେ ବ୍ଲଗ ଆମର ଆସେନି ସେଦିନ। ହେଲେ ପ୍ରାୟ ୟୁଟ୍ୟୁବର ଅଛନ୍ତି, ଯଦି କାହାର ତାଙ୍କ ଘରେ ଦେହ ଖରାପ ହେଇଗଲା, କ'ଣ ହେଇଗଲା, ସେ ସେଇଟାକୁ କଣ୍ଟେଣ୍ଟ କରିକି ବାଗେଇକି ଦେଖେଇବେ, ଭ୍ୟୁଜ୍ ନେବେ। ଆଉ ଏଇଟା ସେଥିପାଇଁ ଆମ ଆଇଡି ଡାଉନ୍, ସେଥିପାଇଁ ଆମେ ଅଧିକ ଉପରକୁ ଯାଇପାରୁନୁ।
କିନ୍ତୁ ସ୍ୱସ୍ତିକ ସେଇଟା କରନ୍ତିନି, ମୁଁ କଣ ପାଇଁ ଜାଣିନି। କିନ୍ତୁ ମତେ ଫିଲ୍ ହୁଏ କି ସେ ସେଇଟା କାହା ଦେହ ଖରାପ ରହିଲେ ସେ ମାନେ ନିଜ ଉପରେ ଇଏ କରିପାରନ୍ତିନି।
ସେଠି ଜଣେ କେମିତି, ଆପଣ ମାନେ କୁହନ୍ତୁ, ସେଠି ଜଣେ କେମିତି ଚାହିଁବ ଯେ ବ୍ଲଗ କରିକି ଦେଖନ୍ତୁ ଦେହ ଖରାପ ଅଛି, ଏବେ ମୁଁ ଯିବି ମେଡିସିନ ପାଇଁ, ହେଲା କି?
ସିରିୟସଲି।
ମାନେ ଯୋଉଟା କମ ଦେହ ଖରାପ ଅଛି, ଯାହାର ଅଧିକ ଦେହ ଖରାପ ଅଛି, ପ୍ରାୟ ବ୍ଲଗର କରୁଛନ୍ତି, ଆପଣ ମାନେ ବି ଦେଖୁଥିବେ ଓଡ଼ିଆରେ, ଆଉ ମୁଁ ତ କାହା ନାଁ ନେବାକୁ ଚାହୁଁନି, ଆପଣମାନେ ଜାଣିଛନ୍ତି। ଆଉ ଜେଜେମାଙ୍କ କଥା ଯୋଉ ଆପଣ କହିଲେ, ଜେଜେମାଙ୍କ ଦେହ ସେଟା ତ କହିହବନି। ଆପଣମାନେ ଜେଜେମାଙ୍କ ପାଇଁ ଠାକୁରଙ୍କୁ ଡାକନ୍ତୁ, ତାଙ୍କ ଦେହ ଭଲ ହେଇଯାଉ। ଆଉ thank you question କରିଥିବାରୁ। ଆଉ ରେଗୁଲାର ବ୍ଲଗ୍ ଆମେ ଏବେଠୁ ଟ୍ରାଏ କରିସାରିଛୁ ଆଉ ସବୁକିଛି ଠିକ୍ ବି ହେଉଛି। ଆମେ ରେଗୁଲାର ବ୍ଲଗ୍ ଆଣିବୁ, ବାସ୍ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ନେକ୍ସଟ କ୍ୱେଶ୍ଚନ୍ କ'ଣ?
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ପିଣ୍ଟୁ ରୁକା। ପିଣ୍ଟୁ ରୁକା ଭାଇ, ତମ ଘର ଯାଜପୁର କୋଉ ଜାଗା? ପ୍ଲିଜ ଆନ୍ସର ଦେବେ।
ଆମ ଘର ହେଲା ଯାଜପୁର ଟାଉନ, ମାନେ ଯାଜପୁର ଟାଉନ ଠାରୁ ଟିକେ ପଛକୁ ମିର୍ଜାପୁର।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ରିଙ୍କୁ ମାଝୀ, ତମେ ବେବି କେବେ କରିବ ଦି ଆଣ୍ଡ ଜିଜୁ?
କୁଛ ବି। ଆମେ ଦି ଜଣ ଏବେ ଛୋଟ ଛୁଆ, ଆମେ ପୁଣି ଛୋଟ ଛୁଆଙ୍କୁ ପାଳିବୁ ମାନେ କୁଛ ବି ସେଇଟା କଣ ସମ୍ଭବ?
ସେଇଟା କି ସମ୍ଭବ?
ଏବେ ଆମର କିଛି କରିବାର ଅଛି। ସେମିତି ଆଶା ଥିଲା ବହୁତ କିଛି ୟୁଟ୍ୟୁବ ଉପରେ, ବଟ୍ ସେଟାକୁ ଆମେ ସାଇଡରେ ରଖିକି ଆମେ କିଛି ବିଜନେସ୍ କରିବା ପାଇଁ ଚାହୁଁଛୁ।
ଲାଇଫ ସେଟଲ କରିବାର ଅଛି।
ଆଉ ସେଟା ଠିକ୍ କି ନାହିଁ ଆପଣ କମେଣ୍ଟ କରିକି ଜଣେଇବେ। ଆଉ କୋଉ ବିଜନେସ୍ କଲେ ଭଲ ହବ ସେଟା କମେଣ୍ଟ କରିକି ଜଣେଇବେ। ଆମେ ବି ବାଛି ସାରିଛୁ କୋଉ ବିଜନେସ୍ କରିବୁ, ସେଟା ମାନେ ଏବେ ଆମେ ଜଣେଇବୁନୁ ଆପଣମାନଙ୍କୁ, ଆପଣମାନେ ଡାଇରେକ୍ଟ ଜାଣିପାରିବେ, ବାସ୍ ୱେଟ୍ କରନ୍ତୁ।
ବାକି ରହିଲା ଯୋଉ ବେବି କଥା, ମୁଁ ତ ଆପଣମାନଙ୍କୁ
ବେବି କଥା। ବେବି କଥା ସେଟା 5 ଇୟର 6 ଇୟର ଆମେ ବହୁତ କ୍ୟୁଏନ୍ ଭିଡ଼ିଓରେ ଏଇ କ୍ୱେଶ୍ଚନଟା ବହୁତ ଆସେ, ଆମେ ସବୁ ଆନ୍ସର ଦେଇଛୁ। ତା ମାନେ ମୁଁ ଆପଣଙ୍କ କ୍ୱେଶ୍ଚନ ଇଗ୍ନୋର କରୁଛୁ, ଆନ୍ସର ଦେଇଛୁ କି 5 ବର୍ଷ 6 ବର୍ଷ, ସେଟା ବି କେତେ ବର୍ଷ କହିବି ହବନି। ଆମ କ୍ୟାରିୟର ଫାଷ୍ଟ, ତାପରେ ଭବିଷ୍ୟତ କଥା ଭାବିବା।
ଆମେ ଆଗ ନିଜେ ସେଟେଲ ହବୁ କୋଉଠି, ମାନେ ଯେମିତି ମାନେ ବେବି ହେଲା ପରେ ଯେମିତି ତାର କିଛି ଅସୁବିଧା ନ ହଉ, ଆମକୁ କିଛି ଅସୁବିଧା ସାମ୍ନା କରିବାକୁ ନ ପଡୁ, ସେଇ ଜାଗାରେ ଆମେ ପହଞ୍ଚିଲା ପରେ ଆମେ ତା
ଆମେ ଏବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ ପଢିବା।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଖୁସି ସାହୁ। ତାଙ୍କର ଦିଟା କ୍ୱେଶ୍ଚନ ଅଛି। ସେ ଫାର୍ଷ୍ଟ କ୍ୱେଶ୍ଚନ କରିଛନ୍ତି, ଭାଇ ଆପଣ ପାଠ ପଢିକି ଜବ୍ କରନ୍ତୁ ପ୍ଲିଜ, ନହେଲେ ଦିଦି ପାଠ ପଢିକି ଜବ୍ କରନ୍ତୁ। ସେକେଣ୍ଡ କ୍ୱେଶ୍ଚନ ହଉଛି, ଦିଦିଙ୍କୁ ନହେଲେ ଆକ୍ଟିଂ ଲାଇନରେ ଛାଡ଼ନ୍ତୁ, ସେ ସୁନ୍ଦର ଆଉ ବ୍ୟୁଟିଫୁଲ।
ଆକ୍ଟିଂ।
ବାବାଲୋ।
ଆକ୍ଚୁଆଲି ଆପଣ ଯୋଉ ଦିଟା କ୍ୱେଶ୍ଚନ ପଚାରିଲେ ସେ ଦିଟାଙ୍କର ମୁଁ ଆନ୍ସର ରଖୁଛି। ଆଉ ଫାର୍ଷ୍ଟ କ୍ୱେଶ୍ଚନ ହେଲା କି ଆପଣ ପାଠ ପଢିକି ଜବ୍ କରନ୍ତୁ। ମୁଁ ତ ପାଠ ପଢି ସାରିଛି, ହେଲେ ଜବ୍ ଜବ୍ କରିବା ପାଇଁ ସେଥିପାଇଁ।
ତାଙ୍କର ଇଚ୍ଛା ନାହିଁ ଜମା ବି ଜବ୍ କରିବା ପାଇଁ, ସେ ବିଜନେସ୍ ଲାଇନ ଚାହୁଁଛନ୍ତି। ଆଉ ବାକି ରହିଲା
ଆଉ ଏପଟେ ତାଙ୍କର ବି ଏତେ ଇଚ୍ଛା ନାହିଁ।
ମୋର ବି ଏତେ ଇଚ୍ଛା ନାହିଁ ଜବ୍ କରିବା ପାଇଁ। ମୁଁ ଚାହୁଁଛି ଟିକେ ପାର୍ଲର କୋର୍ସ କରିବି ଆଉ ଗୋଟେ ଭଲ ଭଲ ମେକଅପ୍ ଆର୍ଟିଷ୍ଟ ହେବି, ସେଇଟା ମୁଁ ଚାହୁଁଛି।
ପାର୍ଲର, ଭଲ ପାର୍ଲର ଖୋଲିବା ପାଇଁ ଚାହୁଁଛି। ଆଉ ଆକ୍ଟିଂ ଲାଇନରେ ତ ଆପଣମାନେ ଜାଣିଛନ୍ତି।
ତା ଛଡ଼ା ଏଇଟା ବି ସତ ଯେ ଷ୍ଟଡିଟା କଣ୍ଟିନ୍ୟୁ ରହିବ, କାହିଁକିନା ମୁଁ ଏବେ +3 କରୁଛି। +3 ମୋର କମ୍ପ୍ଲିଟ୍ ହେଇଯିବ। ଫିଫ୍ଥ ସେମିଷ୍ଟାର ଗୋଟେ ମୋର ଯେହେତୁ ବାକି ରହିଯାଇଥିଲା କିଛି ସିଚୁଏସନ୍ ପାଇଁ, ତ ସେ ମାନେ ଫିଫ୍ଥ ସେମିଷ୍ଟାରଟା ମୁଁ ଦେଇ ସାରିଲା ପରେ କ'ଣ ପଢ଼ିବି ସେଇଟା ମୁଁ ପରେ ଡିସାଇଡ଼୍ ନେବି। କିନ୍ତୁ ସାଇଡ଼୍ରେ ମୁଁ ଭାବୁଛି ଟିକେ ପାର୍ଲର କୋର୍ସ କରିବି ଆଉ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହେବି।
ଆଚ୍ଛା, ତଥାସ୍ତୁ। ଚୁଟକିଙ୍କୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟ ହୁଅନ୍ତୁ ଆଉ ତାଙ୍କ ସ୍ୱପ୍ନଟା ପୂରଣ ହେଇଯାଉ, ବାସ୍। ଆଉ ମତେ ହଁ, ଆଉ ଆପଣମାନଙ୍କୁ ଫ୍ରିରେ ମେକଅପ୍ କରିଦେବେ।
ତାପରେ ଆଗକୁ ଦେଖିବା କ'ଣ ହଉଛି। ଆଉ ତାଙ୍କର ସେକେଣ୍ଡ କ୍ୱେଶ୍ଚନ ଥିଲା ଯେ ଦିଦିଙ୍କୁ ନହେଲେ ଆକ୍ଟିଂ ଲାଇନରେ ଛାଡ଼ନ୍ତୁ।
ଆକ୍ଟିଂ ଲାଇନରେ
ଆକ୍ଚୁଆଲି ସତ କଥା ହଉଛି ଆକ୍ଟିଂ ଲାଇନରେ ମୁଁ ଯିବି, କିନ୍ତୁ ଆମ ମିଷ୍ଟର ଯଦି ଯିବେ ତାହେଲେ ସାଙ୍ଗରେ ଯିବି, ନହେଲେ ମୁଁ ଯିବିନି।
ଆକ୍ଚୁଆଲି ଆମର ସେମିତି କିଛି ନାହିଁ ଇଚ୍ଛା, ତ ସେଥିପାଇଁ ଆମେ ଧ୍ୟାନ ଦଉନୁ। ଓକେ, ଆନ୍ସର ପାଇଯାଇଥିବେ ଆପଣଙ୍କ କ୍ୱେଶ୍ଚନର, ତ thank you question କରିଥିବାରୁ ଆମକୁ। ଆଉ ନେକ୍ସଟ କ୍ୱେଶ୍ଚନ ଆମେ ପଢିବା।
ନେକ୍ସଟ।
ପ୍ରାୟ ସେମ୍ ସେମ୍ କ୍ୱେଶ୍ଚନ ବହୁତ ରହିଯାଉଛି, ସେଥିପାଇଁ ଗୋଟେ କ୍ୱେଶ୍ଚନ ଆପଣମାନେ ଯୋଉ ସେମ୍ କ୍ୱେଶ୍ଚନ ରହୁଛି ସେମାନେ ଆନ୍ସର ପାଇଯିବେ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ତାଙ୍କ କ୍ୱେଶ୍ଚନ ନବା। ଅଜୟ ମଲ୍ଲିକ ସେ କ୍ୱେଶ୍ଚନ କରିଛନ୍ତି କି ଭାଇ ଭାଉଜ ତୁମ ଭିଡିଓକୁ ମୁଁ ମିସ୍ କରୁଛି, ନିଦ ଲାଗୁନି ଭାଇ? ଏମିତି କ୍ୱେଶ୍ଚନ, ସତରେ ନିଦ ଲାଗୁନି ନା ଶୋଇଯାଉଛ ଭିଡିଓ ଦେଖୁ ଦେଖୁ?
Thank you so much, ଆପଣ ଆମ ଭିଡ଼ିଓକୁ ଏତେ ଭଲ ପାଆନ୍ତି ଆଉ ଆମ ଭିଡ଼ିଓକୁ ଦେଖନ୍ତି ସବୁବେଳେ, ଲାଗୁଛି ଆପଣ କମେଣ୍ଟ କରନ୍ତି ସବୁବେଳେ।
ଦିଲ ସେ thank you. ଆଉ ଏମିତି ଭଲ ପାଇବା ଦିଅନ୍ତୁ।
ଆପଣ ସବୁବେଳେ ଆମ ଭିଡ଼ିଓକୁ କମେଣ୍ଟ କରନ୍ତି, ମୁଁ ବି ଜାଣିଛି ଆପଣଙ୍କୁ, କାହିଁକିନା କମେଣ୍ଟ ଯିଏ ବି ରେଗୁଲାର କରନ୍ତି ତାଙ୍କ ଲୋଗୋ ବା ଯୋଉ ଆଇଡ଼ିରୁ ମୁଁ ଜାଣିଦିଏ। ତ thank you so much, ଆପଣ ଭଲ ପାଆନ୍ତି ଏତେ, ଆଉ ଆମେ ଟ୍ରାଏ କରୁଛୁ ରେଗୁଲାର ଭିଡ଼ିଓ ଆଣିବା ପାଇଁ, ଆପଣ ସେମିତି ସପୋର୍ଟ ଆମକୁ କରନ୍ତୁ, ବାସ୍ ଏତିକି ଆପଣଙ୍କ କତିରେ ମୁଁ ରଖିଲି। ଓକେ, ନେକ୍ସଟ କ୍ୱେଶ୍ଚନ ପଢ଼ିବା।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଓମ୍ ବାରିକ, ଭାଇ ପ୍ଲିଜ ଭାଇ ମୋ କ୍ୱେଶ୍ଚନଟା ନବ, ପ୍ଲିଜ୍ ଭାଇ, ପ୍ଲିଜ୍, ତୁମର ସବୁ ଭିଡ଼ିଓ ମୋତେ ଭଲ ଲାଗେ, ପ୍ଲିଜ୍ ମୋ କ୍ୱେଶ୍ଚନ୍ ନବ ଭିଡ଼ିଓରେ। ଭାଇ, ମୋ କ୍ୱେଶ୍ଚନ୍ ଏଇଟା ଥିଲା, ତୁମକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ସପୋର୍ଟ କିଏ କରିଥିଲେ? ମାନେ ଘରେ କରିଥିଲେ ନା କିଛି କହିଲେନି? ମାନେ ଘରେ ଯୋଉ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲ, ତମକୁ ଘରେ କିଛି କହିଥିଲେ ନା କହିନଥିଲେ?
ଆଚ୍ଛା, ଆପଣଙ୍କ କ୍ୱେଶ୍ଚନର ଆନ୍ସର ମୁଁ ଦଉଛି। ଆଉ ଆପଣ ଯୋଉ କହିଲେ କି ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲି, ମୋତେ ଘରେ ସପୋର୍ଟ କରିଥିଲେ କି ନାହିଁ, କି ଘରେ ଗାଳି କରିଥିଲେ, କ'ଣ କରିଥିଲେ, ଏଇଆ ରହିଛି ଆପଣଙ୍କ କ୍ୱେଶ୍ଚନ। ତ ଆନ୍ସର ହେଲା, ମୁଁ ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଖୋଲି ବି ନଥିଲି କି ଫାଷ୍ଟ ଇନଷ୍ଟା ରିଲ୍ସ କରୁଥିଲି, ସେବେଠୁ ବି କାହାର ସପୋର୍ଟ ନଥିଲା। ସେବେଠୁ ମୁଁ ନିଜେ ବହୁତ କଷ୍ଟରେ ପଇସା ସଞ୍ଚି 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 ଗୋଟେ ରିଙ୍ଗ ଲାଇଟ୍ ଆଣିଥିଲି। 5000 ପଡ଼ିଥିଲା ଆମାଜନରେ, ବହୁତ କଷ୍ଟରେ ଆଣିଥିଲି। ସେତେବେଳେ ବି ମୋର ଇନଷ୍ଟାଗ୍ରାମରେ 7000, 8000 ଏମିତି ଭ୍ୟୁ ଯାଉଥିଲା। ତାପରେ ଧୀରେ ଧୀରେ ଇନଷ୍ଟାଗ୍ରାମରେ ଗ୍ରୋଥ୍ କଲା ପରେ ମୁଁ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଥିଲି ପାଖାପାଖି ଦେଢ଼ ବର୍ଷ ପରେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲିଥିଲି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି କେହି ସପୋର୍ଟ କରିନଥିଲେ, କାହିଁକିନା ସେତେବେଳେ ମୁଁ ଷ୍ଟୋରି ଭିଡ଼ିଓ ବନାଉଥିଲି, ବାହାରକୁ ଯାଉଥିଲି। ଆଉ ଘରେ ତ ସଦାବେଳେ ଗାଳି ଶୁଣୁଥିଲି, କାହିଁକି ଗାଡ଼ିରେ ତେଲ ପକେଇକି ଯାଉଛି ବାହାରକୁ, ଭିଡ଼ିଓ କଲେ କ'ଣ ପଇସା ମିଳିବ, ଭିଡ଼ିଓରେ ବେକାର। ଘରେ ଘର ଘରେ ଗାଁ, ବନ୍ଧୁବାନ୍ଧବ, ରିଲେଟିଭ।
ଘରେ ଲୋକ actually କହିବାର ବି ଠିକ କଥା। ନାଇଁ, ଶୁଣ, ଘରେ କହିବାର ଠିକ କଥା, କାହିଁକି ନା ପିଲା ଯାଉଛି ଭିଡ଼ିଓରେ କଣ ମିଳିବ, ସେମାନେ ଜାଣି ନଥାନ୍ତି ନା, ତ ସେଥିପାଇଁ ଘର ଲୋକ କୁହନ୍ତି କି
ଆଉ ମାନେ ଗାଁ ଲୋକ କିଛି ଘର ଲୋକଙ୍କୁ ଟେଇ ଦେବେ ହେଲା, ଆଉ ବନ୍ଧୁବାନ୍ଧବ ଟେଇ ଦେବେ, ତା ଫଳରେ କି ମାନେ ଇଏ କରିଦେବେ, ମାନେ କ'ଣ କୁହନି, ଆଉ ଟିକେ ନିଆଁ ଜଳୁଥିବ, ଘିଅ ପକେଇଦେବେ, ଯାହାଫଳରେ ଘର ଲୋକଙ୍କ ଟିକେ ରାଗି ମତେ ଆହୁରି ସେଟା ହୁଏ ସବୁଆଡ଼େ।
ଦେଇଦେବେ। ସେଟା ସବୁ ଜାଗାରେ ହୁଏ।
ଆପଣ ବି ଆପଣଙ୍କ ଘରେ
ଯଦି କେହି ଉପରକୁ ଉଠିବା ପାଇଁ ପାହାଚ ଚଢୁଛି ନା, ତାହେଲେ ତାକୁ ଖସେଇବା ପାଇଁ ମାନେ ଗୁଡି ପକେଇବା, କଣ୍ଟା ପକେଇବା, ସେଟା କିଛି ସମ୍ଭବ ମାନେ ଅସମ୍ଭବ କଥା ନୁହେଁ।
ତାପରେ ବି ମୁଁ ଲୁଚିକି ଯାଇଛି, ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିକି ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ଆଉ ଖୋଲିକି ବି ତାକୁ ଆଗକୁ ଆଣିକି ଲକ୍ଷେ ସବସ୍କ୍ରାଇବରରେ ପହଞ୍ଚେଇଛି, ଆଉ ସେତିକି ପାଇଁ ମୁଁ ବହୁତ ଖୁସି।
ଆଉ ଗୋଟେ କ୍ୱେଶ୍ଚନ୍ ଅଛି। ଧରିତ୍ରୀ ଦିଦି, ଆପଣଙ୍କ ମ୍ୟାରେଜ ଆନିଭର୍ସରୀ କେବେ? ଭାଇ ଆଣ୍ଡ ଦିଦି, ଆପଣଙ୍କ ଭ୍ଲଗ୍ ଭଲ ଲାଗେ, ଯେତିକି ବି ଦେଖିଛି, ଟାଇମ୍ ମିଳେନି ସବୁ ଭ୍ଲଗ୍ ଦେଖିବାକୁ। ସବୁବେଳେ ଭାଇ ଆଣ୍ଡ ଦି ଖୁସିରେ ରୁହନ୍ତୁ। ଲଭ୍ you ଭାଇ and the. Thank you, thank you so much ଏତେ ସୁନ୍ଦର କମେଣ୍ଟ କରିଥିବାରୁ। ଲଭ୍ you two. ଦିଦି, ଆପଣଙ୍କ ମ୍ୟାରେଜ ଆନିଭର୍ସରୀ କେବେ? ତମେ ଟିକେ କହିଦିଅ।
ମୁଁ କହିଦେବି ନା। ଆକ୍ଚୁଆଲି ଆମ ମ୍ୟାରେଜ୍ ଆନିଭର୍ସରୀ ଅଛି ଅକ୍ଟୋବର 20ରେ। ଆଉ ସେଟା ମୁଁ କହିନଥିଲି ଆଗରୁ ବି, ଭିଡ଼ିଓରେ ବହୁତ ଜଣ ବି ପଚାରିଥିଲେ, ଆଉ ମୁଁ କହିଦେଉଛି, ଅକ୍ଟୋବର 20ରେ, ମାନେ ଆଗ ମାସ 20 ତାରିଖରେ ଆମ ମ୍ୟାରେଜ୍ ଆନିଭର୍ସରୀ ଅଛି। ଆଉ ଆପଣ ଆମ ବ୍ଲଗ୍କୁ ଦେଖନ୍ତି ଟାଇମ୍ ବାହାର କରିକି, ସେଇଟା ଆମ ପାଇଁ ବହୁତ ବଡ଼। ସେମିତି ନୁହଁ ଯେ ମୁଁ କହୁଛି, କହୁନି ଯେ ଆପଣଙ୍କୁ କାମ ଛାଡ଼ିକି ଦେଖନ୍ତୁ, ଯେବେ ବି ଫ୍ରି ପାଉଛନ୍ତି ସେମିତି ଦେଖୁଥାନ୍ତୁ ଆମ ଭିଡ଼ିଓ।
ଆଉ ଆମକୁ ଟିକେ ଛୋଟ
ସପୋର୍ଟ ଦେଖାନ୍ତୁ।
ଦେଖାନ୍ତୁ।
ଆଉ ଆପଣଙ୍କ କମେଣ୍ଟ ପଢ଼ି ବହୁତ ଖୁସି ଲାଗିଲା। Thank you so much.
ଆପଣଙ୍କ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆମ ପାଇଁ ବହୁତ ଖୁସି।
ଓକେ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି। ରୀନା ଦାସ, ଭାଇ ତମେ ବହୁତ ଲକି, ଦିଦିକୁ ପାଇଛ। ହେଲା।
ସେଟା ତ ମୁଁ ତମ ଆଗରୁ ବି ଜାଣିଛି।
ଜଣେ କ୍ୱେଶ୍ଚନ କରିଛନ୍ତି ନରେଶ ଭାଇ, ଆପଣଙ୍କର ବେବି ପ୍ଲାନିଂ କେବେ? ୟା ଆଗରୁ ଆମେ ଆନ୍ସର ଦେଇସାରିଛେ, ତ ଆପଣ କ୍ୱେଶ୍ଚନ ଆନ୍ସର ପାଇସାରିଥିବେ। ଆଉ ଜଣେ କ୍ୱେଶ୍ଚନ କରିଛନ୍ତି TXM partner, ଭାଇ ଫ୍ରି ଫାୟାର ଲାଇଭ୍ ଷ୍ଟ୍ରିମ୍ କର।
ଭାଇ, ମତେ ଫ୍ରି ଫାୟାର କଥା କହି କନ୍ଦେଇବ ନା କ'ଣ? ଆକ୍ଚୁଆଲି ମୁଁ ଫ୍ରି ଫାୟାର 2 ବର୍ଷ 3 ବର୍ଷ ହେଇଗଲାଣି ଛାଡ଼ି ସାରିଛି। ଆଉ ମୋ ଆଇଡି ବି ଯାହା ଥିଲା ସେଲ୍ କରିସାରିଛି। ଆଉ ମୁଁ ଫ୍ରି ଫାୟାର ଏତେ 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 ଆଗରୁ ଖେଳେ, ମାନେ ସେଇଟା କହିହେବନି ଆପଣ ମାନଙ୍କୁ। ଯିଏ ବି ଆଗରୁ ଜାଣିଥିବେ ଜାଣିଥିବେ। ଆଉ ଖେଳି ହବନି ଆଉ ଫ୍ରି ଫାୟାର, ଆଉ ଖେଳିଲେ ଏପଟୁ ମାଡ଼ ପଡ଼ିବ, ତ ସେଥିପାଇଁ ଚୁପ୍ ରହିବା, ଫ୍ରି ଫାୟାର କଥା କହିବାନି।
ଆଉ ଜଣେ କହିଛନ୍ତି ହେଲା, ରୀନା ଦାସ ମୋ ପାଇଁ କହିଛନ୍ତି, ଭାଇ ପ୍ଲିଜ କେବେ ଦିଦିଙ୍କୁ କଷ୍ଟ ଦବନି, ଓକେ ଓକେ।
ନାଇଁ, ମୁଁ ଦିଦିଙ୍କୁ ସବୁବେଳେ କଷ୍ଟ ଦିଏ, ଦିଦିଙ୍କୁ ପଚାର।
ନାଇଁ ନାଇଁ।
ମୁଁ ଦିଦିଙ୍କୁ କେବେ କଷ୍ଟ ଦିଏ ନା ଆଉ ଦେବିନି। ଆଉ ଆପଣ କ୍ୱେଶ୍ଚନ୍ କରିଥିବାରୁ, ଏତେ ଭଲ କ୍ୱେଶ୍ଚନ୍, thank you.
Status king CM, ଭାଇ ଆମ କମର୍ଦା ଝିଅକୁ ନେଇକି ଚାଲିଗଲ, ସେ ଆମ କଲେଜ କୁଇନ୍ ଥିଲା, ଭଲ ଆଉ।
ଆଚ୍ଛା, ତମେ କଲେଜର କୁଇନ୍ ଥିଲ, କମର୍ଦା କଲେଜର ନା କଣ?
ଟିକେ କଲର ଟିକେ ନା, ମୋ କଲର ନାହିଁ। ତମ
ଆଚ୍ଛା, ଚୁଟକି ତାଙ୍କ କଲେଜର କୁଇନ୍ ଥିଲେ, ମୁଁ ତାଙ୍କୁ ନେଇ ଆସିଲି, ନେଇ ଆସିକି ମୋ କୁଇନ୍ କରିଦେଲି। ଆଉ ଏଥିରେ ଭୁଲ କଣ? ସେ ତ କୁଇନ୍ ହେଇକି ଅଛନ୍ତି ନା, ସେଠି ହୁଅନ୍ତୁ କି ଏଠି ହୁଅନ୍ତୁ, କୁଇନ୍ ତ ଅଛନ୍ତି ନା।
ଆଉ ଜଣେ କରିଛନ୍ତି ଚନ୍ଦନ ସ୍ୱାଇଁ, କୋଉ ପୂଜା କରିକି ଭାଉଜକୁ ପାଇଥିଲ?
ସତ୍ୟନାରାୟଣ ପୂଜା।
ସତ୍ୟନାରାୟଣ ପୂଜା ନା ସତ୍ୟ?
ଆକ୍ଚୁଆଲି କିଛି ବି ପୂଜା କରିନଥିଲି, ଆଉ କାହିଁକି ନା ଦିଦି, ଆପଣଙ୍କ ଦିଦି ପୂଜା କରିକି ମତେ ପାଇଗଲେ।
ଭାଇ, ଆପଣ କଣ କରନ୍ତି ଆଉ ତମର ବାହାଘର କେମିତି ହୋଇଥିଲା? ଶେଖର।
ତ ସବୁ କିଛି ଜାଣିବା ପାଇଁ ଆପଣ ଆମ ବ୍ଲଗ ଆଇଡିରେ ହିଁ, ଏଇ ଆଇଡିରେ ହିଁ ଅଛି ଆମର ଲଭ୍ ଷ୍ଟୋରି ଭିଡ଼ିଓ ଗୋଟେ ଅପଲୋଡ଼ ହେଇକି। ଆପଣ ଭିଡ଼ିଓରେ ମୋଷ୍ଟ ପପୁଲାରରେ କ୍ଲିକ୍ କରିବେ, ସେଇଠି ବାହାରିଯିବ ଲଭ୍ ଷ୍ଟୋରି ପାର୍ଟ 1, ପାର୍ଟ 2 ଦେଖିଦେବେ, ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତ ନିଶ୍ଚିନ୍ତ ଥରେ ଯାଇକି ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ସେଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି।
ହଁ, ଆଉ ଜଣେ କ୍ୱେଶ୍ଚନ କରିଥିଲେ, ଆମେ ଯୋଉ ନେକ୍ସଟ ଭିଡ଼ିଓଟା କରିଥିଲୁ, ଆମେ ଏଇ କ୍ୱେଶ୍ଚନଟା ବି ଆନ୍ସର ଦେଇଥିଲୁ। ଆଉ ମୁଁ ଆଜି ଏଇ ମାନେ ଭିଡ଼ିଓରେ ବି ଆନ୍ସର ଦଉଛି। ଆପଣ କଣ ପାଇଁ ଦେଇଛନ୍ତି ମୋହନୀ ରାଉତ, ଆପଣ କଣ ପାଇଁ ଆପଣଙ୍କ ବାପା ଘରେ ରହୁଛନ୍ତି? ମାନେ କିଛି ଜଣ ଭାବୁଥିବେ ଆମେ ବାଲେଶ୍ୱରରେ ଅଧିକ ରହୁଛୁ କଣ ପାଇଁ, ମିନ୍ସ ମୋ ବାପା ଘରେ କଣ ପାଇଁ ରହୁଛୁ।
ଫାଷ୍ଟ ତ ଆମେ ସେତେବେଳେ ରହିଥିଲୁ କାହିଁକି ନା ଚୁଟକିଙ୍କର ଯୋଉ ଏକ୍ଜାମ ଚାଲିଲା ସେତେବେଳେ, ମତେ ଯେହେତୁ ସେ ଠିକ ସେ କଲେଜରେ ପାଠ ପଢୁଛନ୍ତି, ସେଠି ରହିବେ, ତ ସେଠି ପାଖାପାଖି ୱାନ୍ ମନ୍ଥ ବିତିଗଲା। ତାପରେ ଆମର ସୁରତ, ଦୁଇଥର ଆମେ ସୁରତ ଯାଇଛୁ। ତ ଷ୍ଟେସନରୁ ସେଠୁ ଟିକେଟ୍ କଟା ହେଇଥିଲା, ତ ସେଠୁ 3 ଦିନ ଆଗରୁ ପହଞ୍ଚିବା, ପୁଣି ଯାଇକି ରିଟର୍ନ କରିକି ସେଠି 5-6 ଦିନ ରହିକି ଆସିବା, କାହିଁକିନା ଏତେ ଦୂର ବାଟ ହେଲାଣି।
ଆମେ ଯେହେତୁ ସୁରତରୁ ଫେରିଲୁ।
ଆଉ ତାପରେ ସେଠୁ ଯେହେତୁ ଚୁଟକି ମାନସିକ ରଖିଥିଲେ ବୋଲବମ୍ ସେଠୁ ଯିବାର, ତ ବୋଲବମ୍ ବି ଯାଇଥିଲୁ ସେଠୁ।
ତାପରେ ଘରେ ଗୋଟେ ପୂଜା ପଡିଲା, ଗଲୁ।
ଦିଦିଙ୍କ ବାହାଘର ଥିଲା, ତ ସେଥିପାଇଁ ଏବେ ଆମେ ଆମ ଘରକୁ ଫେରି ଆସିଛୁ, ଏବେ ଘରେ ଅଛୁ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ସୁଚିସ୍ମିତା, ତାଙ୍କ କ୍ୱେଶ୍ଚନଟା ମୁଁ ନେଇପାରୁନି, କିନ୍ତୁ ମୁଁ କହିଦଉଛି ଏତିକି କି ମୁଁ ସେ କ୍ୱେଶ୍ଚନର ଆନ୍ସର ଦେଇପାରିବିନି କି ଆମେ ଦି ଜଣ ବି ଦେଇପାରିବୁନି କି କେହି ବି ଦେଇପାରିବେନି। ଆଉ ସେ କ୍ୱେଶ୍ଚନ ଆପଣମାନଙ୍କୁ ଜାଣିବା ପାଇଁ ହେଲେ ବାସ୍ କିଛି ସମୟ, କିଛି ଦିନ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆମେ ନିହାତି ଭାବରେ ଜଣେଇବୁ।
ଆପଣଙ୍କୁ ସେୟାର କରିବୁ।
କିନ୍ତୁ ଏବେ ଆମେ ସେଇଟା ପାରିବୁନି, ସେୟାର କରିପାରିବୁନି।
ସେ କ୍ୱେଶ୍ଚନଟା ବି ବହୁତ ଆସୁଛି, ମାନେ ପ୍ରାୟ ଜଣଙ୍କ ମନରେ, ଯେତିକି ଜଣ ଆମ ଭ୍ୟୁଜର ନା, ସମସ୍ତଙ୍କର ସେଇ କ୍ୱେଶ୍ଚନଟା ଆସୁଛି ଆଉ
ସେଇଟା time ଆସିଲେ ଆପଣ ଟାଇମ୍ ଆସିଲେ ନିହାତି ଭାବରେ ଜାଣିପାରିବେ। ଆଉ ଜଣେ କରିଛନ୍ତି ହେଲା, ଭାଇ ତମ ଫାଷ୍ଟ ଲଭ୍ ନା, ଭାଇ ତମ ଫାଷ୍ଟ ଲଭ୍ ଷ୍ଟୋରି କାହା ସହିତ ଥିଲା ଏଣ୍ଡ କେତେ ଇୟର ଆଗରୁ ଥିଲା, ଆଉ ଭାଉଜ ସେ ଲଭ୍ ଷ୍ଟୋରି ବିଷୟରେ ଜାଣିଛନ୍ତି କି ନାହିଁ?
ମନେ ପଡିଗଲା ମୋ ଲଭ୍ ଷ୍ଟୋରି।
ତ କୁହ, ଜଲ୍ଦି କୁହ।
ପ୍ରଥମ ଲଭ୍ ଷ୍ଟୋରି ଥିଲା ସେଦିନର କଥା। ମୁଁ ତାକୁ ପ୍ରଥମ ଥର ଦେଖିଲି ମୋ ଫୋନରେ ଫ୍ରି ଫାୟାର ପ୍ଲେ ଷ୍ଟୋରରେ ଦେଖିଲି, ପ୍ଲେ ଷ୍ଟୋରରେ। ତାପରେ ମୁଁ ଇନଷ୍ଟଲ୍ କଲି। ତାପରେ ଆମେ ଦି ଜଣ ବହୁତ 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 ଭଲ ସମ୍ପର୍କରେ ପାଖାପାଖି 2 ଇୟର୍ ଉପରେ ରିଲେସନସିପ୍ରେ ରହିଲୁ। ତାପରେ କିଛି କାରଣ ପାଇଁ ଆମର ବ୍ରେକଅପ୍ ହେଇଗଲା। ଏମିତି ଥିଲା ମୋ ଲଭ୍ ଷ୍ଟୋରି। ମାନେ କହିବି ହବନି, ତା ପାଇଁ ରାତି ରାତି ମୁଁ ଅନିଦ୍ରା ହେଇଛି, ହେଲା କି। ତ ବହୁତ ହି ସିରିୟସ୍ ଲଭ୍ ଥିଲା, ହେଲେ ଭାଗ୍ୟରେ ନଥିଲା, ତ ଅଲଗା ହେଇଗଲୁ। ଜାଣିଲେ ତ ଆଉ ମୋ ଲଭ୍ ଷ୍ଟୋରି ଆଉ।
କିଛି ଜଣ ସେମ୍ କ୍ୱେଶ୍ଚନ ପାଖାପାଖି କରିଛନ୍ତି, ଯୋଉ କ୍ୱେଶ୍ଚନ ମୁଁ ନେଇପାରିବିନି କି ଆମେ ଦି ଜଣ ନେଇପାରିବୁନି। ତ ସେଇ କ୍ୱେଶ୍ଚନ ପାଖାପାଖି 5-6 ଜଣ କ୍ୱେଶ୍ଚନ କରିଛନ୍ତି। ସେଇ କ୍ୱେଶ୍ଚନର ମୁଁ ଆନ୍ସର ଏବେ କହିଦଉଛି। ସେଇଟା ହଉଛି ପରେ ଆପଣମାନେ ଜାଣିବେ, ନିହାତି ଭାବରେ ଆମେ ଜଣେଇବୁ।
କ୍ୱେଶ୍ଚନଟା କ'ଣ ଟିକେ କହିଦିଅ, ସେ ବୁଝିପାରିବେ।
କ୍ୱେଶ୍ଚନଟା ହଉଛି ମାନେ ମୋ ବାପା କାହାନ୍ତି, ବାପାଙ୍କୁ କାହିଁକି ଭିଡ଼ିଓରେ ଆଣୁନାହାନ୍ତି?
ସେଇ କ୍ୱେଶ୍ଚନ ପ୍ରାୟ ଜଣଙ୍କର ଆସୁଛି, ତ ଚୁଟକିଙ୍କ ବାପାଙ୍କୁ ନେଇକି। ତ ସେଟା ଏବେ ମାନେ ସୋସିଆଲ ମିଡ଼ିଆରେ ସେୟାର କରିହେବନି। ଆଉ ଆମେ ନିଶ୍ଚିନ୍ତ ସମୟ ଆସିଲେ ଆମେ ନିଶ୍ଚିନ୍ତ ଆପଣଙ୍କୁ ସେୟାର କରିବୁ।
ସମସ୍ତଙ୍କ ଲାଇଫରେ କିଛି ନା କିଛି ଦୁର୍ଘଟଣା ଥାଏ, ଆମ ଲାଇଫରେ ବି ସେମିତି ଦୁର୍ଘଟଣା ଅଛି।
ତ ଆମେ ସେୟାର କରିବୁ, ସେମିତି ନୁହଁ ଯେ ଆମେ କହୁନୁ।
ଭଏସ ଖରାପ ଲାଗିଥିଲେ ବିଲେଇ ଭଳିଆ ଭଏସ ହେଇଯାଇଛି।
ଆମେ କହିବୁ। ବହୁତ
କ୍ଷମା କରିଦେବେ, କାହିଁକି ନା ଥଣ୍ଡା ଲାଗିଯାଇଛି।
ବହୁତ କିଛି ଦୁଃଖ ଅଛି ଯୋଉଟା କି ଆମେ ସେୟାର କରିପାରିବୁନୁ ଏବେ, ତ ନିଶ୍ଚିନ୍ତ ଭବିଷ୍ୟତରେ ଆପଣମାନଙ୍କୁ ଜଣେଇବୁ। ତ ବାସ୍, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ।
ଆଉ ଜଣେ ତମ ପାଇଁ କ୍ୱେଶ୍ଚନ କରିଛନ୍ତି, ବରେନ୍ଦ୍ର ବାରିକ। କ୍ୱେଶ୍ଚନ କରିଥିବାରୁ thank you. ଭାଇ, ତୁମ ବୁଲେଟ ପ୍ରାଇସ୍ କେତେ, ପ୍ଲିଜ କୁହ କୁହ କୁହ।
ବୁଲେଟଟା ମୋର ପଡ଼ିଥିଲା 2,50,000 କେବଳ ବୁଲେଟ। ଆଉ ଆକ୍ସେସୋରି ସବୁ ଯେମିତି ଲାଗିଲା, ଲେଗ୍ ଗାର୍ଡ ଆଉ ସିଟ୍ କଭର ଆଉ ସବୁ ଯାହା ବି ସବୁ କିଣାକିଣି କରିକି ଆମର ପଡ଼ିଗଲା 2,70,000 ଆଉ ଟୋଟାଲ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ଗୀତାଞ୍ଜଳି, ବ୍ୟୁଟିଫୁଲ ଯୋଡ଼ି, thank you so much. ଆଉ ଜଣେ କ୍ୱେଶ୍ଚନ କରିଛନ୍ତି ସାଗରିକା ପରିଡ଼ା, ଭାଇ ଆପଣଙ୍କ ଘର ଯାଜପୁରର କୋଉଠି?
ଆମ ଘର ଯାଜପୁରର, ମୁଁ ତ କହିସାରିଛି, ଆମ ଘର ଯାଜପୁରର ମିର୍ଜାପୁର, ମାନେ ଯାଜପୁର ଓ କୁଆଖିଆ ଦେଇକି ସିଧା ଆସିବେ, ହରିପୁର ବରୁଆଁ ଦେଇକି ସେଇ ପାଖାପାଖି ହିଁ ପଡ଼ିଯିବ।
ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ଭାଇ ଆପଣ ଆଉ ଦିଦି ଯାଜପୁରରେ ରହୁଛନ୍ତି କି?
ହଁ, ଆମେ ଯାଜପୁରରେ ହିଁ ରହୁଛୁ। ସୋ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ କ୍ୱେଶ୍ଚନ୍ ନେବା। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛନ୍ତି ସୁଧୀର ବିଶ୍ୱାଳ, ବ୍ଲଗ କଣ୍ଟିନ୍ୟୁ କ'ଣ ପାଇଁ ଆସୁନି? ଆଉ ବ୍ଲଗ ଆସୁନି କ'ଣ ପାଇଁ ଆପଣମାନେ ଯିଏ ବି ଫୋନ୍ ତ ରିସେଣ୍ଟଲି ଖରାପ ହେଇଯାଇଥିଲା, ଯାହାଫଳରେ 15 ଦିନ ମୁଁ ହଇରାଣ ହେଇଛି ଆଉ 15 ଦିନ ବ୍ଲଗ୍ ଆସିନି। ଆଉ କିଛି ଏମିତି ଅସୁବିଧା ଅଛି ଯେଉଁଟାକି ସେୟାର କରିହେବନି। ତାପରେ ବି ମୁଁ ବହୁତ କିଛି ସେୟାର କରିଛି। ଆପଣମାନେ ଆମକୁ ବୁଝିବା ଦରକାର, କାହିଁକିନା ଆମେ ରେଗୁଲାର ବ୍ଲଗ୍ ଆଣୁଥିଲୁ ସବୁବେଳେ, କାହିଁକି ହଠାତ୍ ଆସୁନି ରେଗୁଲାର ବ୍ଲଗ୍ କାହିଁକି? ପ୍ରାୟ ଜଣ ଭାବୁଛନ୍ତି ତାଙ୍କ ଇଚ୍ଛା ନାହିଁ, କରୁନାହାନ୍ତି। ପ୍ରାୟ ଜଣ ନେଗେଟିଭ୍ କମେଣ୍ଟ କରୁଛନ୍ତି, ହେଲେ ଆକ୍ଚୁଆଲି ସତଟା ଆମେ ହିଁ ଜାଣିଛୁ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ରହିଲା, ୟୁଟ୍ୟୁବରୁ ଇନକମ୍ କେତେ ଆସୁଛି? ପାଖାପାଖି 4 ମନ୍ଥ ହେଇଗଲାଣି, ମୋର ଗୋଟେ ଇନକମ୍ ଆସିଛି 9,000। ଆଉ 3 ମନ୍ଥ ହେଲା ଆସୁନି ମୋର ୟୁଟ୍ୟୁବରୁ କିଛି ବି ଇନକମ୍। ସେକେଣ୍ଡ ଟାଇମ୍ ସୁରତ କ'ଣ ପାଇଁ ଯାଇଥିଲ? ସେକେଣ୍ଡ ଟାଇମ୍ ସୁରତ ଆମେ ଯାଇଥିଲୁ, ଆମର ବି କିଛି କାମ ଥିଲା, ତା ସହିତ ଇସିତା ହାଉସ୍ ବି ଡାକିଥିଲେ, ତ ତାଙ୍କ ସହିତ ବି କିଛି କାମ ଥିଲା, ତ ଯାଇଥିଲୁ। ଚୁଟକିଙ୍କ ବାପାଙ୍କ କଥା କ'ଣ ପାଇଁ କହୁନ? କ'ଣ ଟିକେ ହିଁ ହିଣ୍ଟସ୍ ତ ଦିଅ। ସେଇଟା ହିଁ ଚୁଟକି ଆଗରୁ କହିଦେଇଛନ୍ତି ଆପଣଙ୍କ କ୍ୱେଶ୍ଚନ୍ର। ଟାଇମ୍ ଆସିଲେ ଆମେ ବି କହିବୁ, ମୁଁ ବି କହିବି, ଚୁଟକି ବି କହିବେ, ତ ଜାଣିପାରିବେ। Thank you question କରିଥିବାରୁ। ଆଉ ମୋର ଆଶା ଆପଣଙ୍କର ଆନ୍ସର୍ ପାଇଥିବେ। ରୂପାଲି ଗୋଟେ କ୍ୱେଶ୍ଚନ୍ କରିଛନ୍ତି, ଭାଇ ତମ ଭିଡ଼ିଓ ମୁଁ ସବୁବେଳେ ଦେଖେ, ଭାଉଜ ତ ଆମର ହିରୋଇନ୍, ତମ ସହ ଦେଖା କରିବାକୁ ବହୁତ ଇଚ୍ଛା, ଆମ ଘର ବି ଯାଜପୁର, ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି। Thank you so much. ଆଉ ନିଶ୍ଚିନ୍ତ ଆପଣଙ୍କୁ ଆମେ ସପୋର୍ଟ କରିମୁ। ଆପଣ ଯଦି ଆମକୁ କରୁଛନ୍ତି ତ ଆମେ ବି ଆପଣଙ୍କୁ କରିବା ଆମର ବି କର୍ତ୍ତବ୍ୟ। ତ ଭାଉଜ ତମର ହିରୋଇନ୍, ସେଇଟା ମୁଁ ବି ଜାଣିଛି। ଆଉ
ଭାଉଜ ହିରୋଇନ୍।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ ଯାଜପୁରର ତ ନିଶ୍ଚିନ୍ତ ଦେଖା ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ କ୍ୱେଶ୍ଚନ୍ ନେବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଶୁ ପ୍ରଭା ସାମଲ, ମୁଁ ତ ସବୁ ଜାଣିଛି, ତମର ଜଣେ ଭଉଣୀ ମୋର ଭାଉଜ ହେଲେ, ତମ ଲଭ୍ ଷ୍ଟୋରି ମୁଁ ତାଙ୍କଠୁ ଶୁଣି ସାରିଛି, ଭାରି interesting. Thank you so much. ଆମ ଲଭ୍ ଷ୍ଟୋରି ଆପଣଙ୍କୁ ଭଲ ଲାଗିଲା, thank you.
ତାଙ୍କଠୁ ଶୁଣିଛ ସତ, ହେଲେ ଆମେ ଲଭ୍ ଷ୍ଟୋରି ଭିଡ଼ିଓ ଜମା ବି ଦେଖିବା ପାଇଁ ଭୁଲିବେନି। ତ ଆଇଡିକୁ ଯାଇକି ଜଲ୍ଦି ଜଲ୍ଦି ଲଭ୍ ଷ୍ଟୋରି ଭିଡ଼ିଓ ଦେଖିଦିଅନ୍ତୁ।
ଡିସ୍କ୍ରିପସନରେ ବି ଅଛି, ଥରେ ଯାଇକି ଚେକ୍ କରିକି କ୍ଲିକ୍ କରନ୍ତୁ, ପାଇଯିବେ ଲଭ୍ ଷ୍ଟୋରି 1, 2। ଆଉ ବାସ୍ ଏତିକି କ୍ୱେଶ୍ଚନ୍ ଥିଲା କିଛି ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓ, ଏଇ କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ଆପଣମାନଙ୍କୁ କେତେ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ କିଛି ଅସୁବିଧା ପାଇଁ ତ ପୋଷ୍ଟ ହେଇପାରିନଥିଲା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ। ଆଉ ଫୋନ୍ ଥରେ ଆମେ ଚେଷ୍ଟା କରିକି ବନେଇକି ଆପଣମାନଙ୍କ ପାଇଁ ଛାଡ଼ିଛୁ। ଆଉ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରିବେ। ଆଉ ଦେଖା ହବା ଆମେ ଗୋଟେ
ବହୁତ ସାରା ଭ୍ଲଗ ବି ଆମେ ଆଣୁଛୁ ଡେଲି, ଏବେ ରେଗୁଲାର କରୁଛୁ ଭ୍ଲଗ, ସୋ
ବାସ୍ ଟିକେ ସପୋର୍ଟ ଦେଖାନ୍ତୁ, ଆମେ ନିଶ୍ଚିନ୍ତ ଟ୍ରାଏ କରୁଛୁ ବ୍ଲଗ୍ ଆଣିବା ପାଇଁ।
ଆହୁରି ନୂଆ ନୂଆ ଭ୍ଲଗ ଆପଣ ପ୍ଲାନ୍ ବହୁତ।
ଆଉ ଏବେ ଗୋଟେ ଆଗକୁ ବି ଗୋଟେ ଭଲ ମାନେ ଚ୍ୟାଲେଞ୍ଜ ଭିଡ଼ିଓ ଆସିବ, ଯୋଉଟାକି ସାନ ବାପାଙ୍କୁ ନେଇକି ଆମ ପୁଅ ଘରେ ପ୍ରାୟ କିଛି ଜଣ ମେମ୍ବରକୁ ନେଇକି କରିବି। ଆଉ ଆପଣମାନଙ୍କ ସପୋର୍ଟ ସେମିତି ଥାଉ। ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ଟାଟା।